ଯେ କ'ଣ ପ୍ରକୃତ ଘଟଣା ଘଟିଥିଲା, ପାଣିରେ କେମିତି ବୁଡ଼ିଲେ ଚିନ୍ମୟୀ, ଚିନ୍ମୟୀଙ୍କୁ କିଏ ଠେଲିଦେଲା ନା ଚିନ୍ମୟୀ ନିଜେ ପଡ଼ିଗଲେ ନା ତାଙ୍କୁ କେହି ହତ୍ୟା କରିବା ଉଦ୍ଦେଶ୍ୟରେ ପାଣିରେ ଠେଲି ଦେଇଥିଲା କି? ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନ ରହିଛି ଯେ ପାଣିରେ କେମିତି ବୁଡ଼ିଲେ ଚିନ୍ମୟୀ। ଚିନ୍ମୟୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଏକଥା ସ୍ପଷ୍ଟ, କିନ୍ତୁ ଚିନ୍ମୟୀଙ୍କୁ ହତ୍ୟା କରାଯାଇ ନାହିଁ, ଏସ୍ପି ଏକଥା ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। ଚିନ୍ମୟୀଙ୍କ ମୃତ୍ୟୁ ପାଣିରେ ବୁଡ଼ି ହୋଇଛି, କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି ତଦନ୍ତ ଚାଲିଛି। ଏସ୍ପିଙ୍କର କହିବା କଥା ଯେ କେମିତି ଚିନ୍ମୟୀ ମୃତ୍ୟୁବରଣ କଲେ, କିନ୍ତୁ ତାଙ୍କୁ ହତ୍ୟା କରାଯାଇ ନାହିଁ, କିନ୍ତୁ କେମିତି ମୃତ୍ୟୁବରଣ କଲେ ସେ ନେଇକି ତଦନ୍ତ ଚାଲିଛି। ଯିଏ ପୁରୁଷ ବନ୍ଧୁ ରହିଥିଲେ ଏବଂ ତାଙ୍କର ଯିଏ ସାଙ୍ଗ ଥିଲେ, ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ସେ ରିପୋର୍ଟ ମଧ୍ୟ ଆସିଛି। ଏବଂ ଏପଟେ ଯେଉଁ ପ୍ରୀତିମାନ ରହିଛନ୍ତି, ଯାହାଙ୍କୁ ସନ୍ଦେହ ଘେରରେ ରଖାଯାଇଛି, ପ୍ରୀତିମାନଙ୍କ ବାପା କହୁଛନ୍ତି ଯେ ସେ ହେଉଛନ୍ତି ନିର୍ଦ୍ଦୋଷ, ପ୍ରୀତିମାନ ଏ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଚିନ୍ମୟୀଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିଛି, ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା କଥା ଏଥିରେ ସ୍ପଷ୍ଟ ହୋଇଛି ଯେ ପୂର୍ବରୁ ତାଙ୍କୁ କେହି ହତ୍ୟା କରିନାହାନ୍ତି କି ପୂର୍ବରୁ ତାଙ୍କର ମୃତ୍ୟୁ ହୋଇନାହିଁ, ପାଣିରେ ପଡ଼ିବା ପରେ ବୁଡ଼ିକି ହିଁ ସେ ମୃତ୍ୟୁବରଣ କରିଛନ୍ତି। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ପାଣିରେ ବୁଡ଼ି ହୋଇଛି, ଏହା ଏକ ହତ୍ୟାକାଣ୍ଡ ନୁହେଁ, ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସ୍ପଷ୍ଟ କରିଛନ୍ତି। ମାମଲାରେ ଚିନ୍ମୟୀଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଦେ, ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିବା ପରେ ଏସ୍ପି ଏକଥା କହିଛନ୍ତି। ଉଭୟ ପ୍ରୀତିମାନ ଏବଂ ମାନସ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ମିଛ କହିନଥିବା ସେ କହିଛନ୍ତି। ତେବେ ଚିନ୍ମୟୀ ନିଜେ ପାଣିକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ଅସାବଧାନତା ଯୋଗୁଁ ତାଙ୍କ ଗୋଡ଼ ଖସିଯାଇଛି କିମ୍ବା ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରାଯାଇଛି, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି ସେ ନେଇ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ ପ୍ରୀତିମାନ ଦେ, ମାନସ ଟୁଡୁଙ୍କର ନାର୍କୋ ଟେଷ୍ଟ କରାଯାଇପାରେ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଚିନ୍ମୟୀ, ପ୍ରୀତିମାନ, ମାନସ ଘଟଣା ଘଟିବା ସମୟରେ ନିଶାଗ୍ରସ୍ତ ଥିଲେ କି ନାହିଁ ତାହା ଭିସେରା ରିପୋର୍ଟ ଆସିଲେ ଜଣାପଡ଼ିବ। ଏବେ ବି ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଥିବା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଗଣମାଧ୍ୟମ ଆଗରେ କହିଛନ୍ତି। ଦୁଇ ପୁରୁଷ ବନ୍ଧୁଙ୍କୁ ନୋଟିସ୍ ଦେଇ ଛାଡ଼ି ଦିଆଯିବ, ଆବଶ୍ୟକ ପଡ଼ିଲେ ଥାନାକୁ ଡକାଯିବ ବୋଲି ଏସ୍ପି କହିଛନ୍ତି। ଯେ ଏ ଦୁଇ ଜଣଙ୍କୁ ପୋଲିସ ନୋଟିସ୍ ଦେବ, ଛାଡ଼ିଦେବ, ଆବଶ୍ୟକ ପଡ଼ିଲେ ତଦନ୍ତ ପାଇଁ ଯଦି ଦରକାର ହୁଏ ତାହେଲେ ଏ ଦୁଇ ଜଣଙ୍କୁ ପୁଣି ଥରେ ଡକାଯିବ, ପଚରାଉଚରା କରାଯିବ ବୋଲି ଏସ୍ପି ସୂଚନା ରଖିଛନ୍ତି।
ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଠା ଦେଖାଉଛି କି ଏଟା ମର୍ଡର ନୁହେଁ। ଆମର ଇନଭେଷ୍ଟିଗେସନ୍ ଏବେ ଇଏ ଦିଗରେ ଅଛି କି ଏଠା ଯେଉଁ ଘଟଣା ଘଟିଛି, ଯେଉଁ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଲାଇ ଡିଟେକ୍ସନ୍ ରିପୋର୍ଟରେ no deceptive response was noticed when in both the suspects examination. Manas Tudu ଥିଲେ, ପ୍ରୀତିମାନ ଥିଲେ, ତାଙ୍କର ଦି ଲୋକଙ୍କର ରେସ୍ପନ୍ସେସରେ no deception is noticed by the experts. Narco analysis ଯଦି ଦରକାର ପଡ଼ିବ, ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, ନାର୍କୋ ଆନାଲିସିସ୍ର ଦରକାର ପଡ଼ିବ ଯଦି, then we will also do narco analysis. ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି, ଭିସେରା ରିପୋର୍ଟ ପଠାଉଛୁ ଆମେ। ଏବେ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଆମେ ସେମାନେ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଷ୍ଟେଟସ୍ରେ ଥିଲେ, ଯାହା ଏଭିଡେନ୍ସ ଆମେ ପାଇଛୁ, intoxicated by the use of alcohol or contraband ରେ ଥିଲେ, ସେଟା ବି ଡିଟରମାଇନ୍ କରିବ। ଯଦି ଇଣ୍ଟକ୍ସିକେଟେଡ୍ ଅଣ୍ଡର କଣ୍ଟ୍ରାବ୍ୟାଣ୍ଡ ଆଲକୋହଲରେ ଥିବା ଲୋକଙ୍କର ରେସ୍ପନ୍ସ କେମିତି ଥାଏ, କ'ଣ ଥାଏ, ସେଟା ବି ଆମେ ପଠାଇବୁ। କିନ୍ତୁ ଯାହା CCTV footage evidence ଅଛି, ସେଥିରେ ଜଣାପଡ଼ୁଛି ସେମାନେ କିଛି ପାନ ଆଉ ସ୍ମୋକ୍ କରୁଥିଲେ।
ନିଶାପାନ କରିଥିଲେ,
ଯାହା ଷ୍ଟେଟମେଣ୍ଟସ୍ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନେ ଆଲକୋହଲ ପିଉଥିଲେ, ସେମାନେ କଣ୍ଟ୍ରାବ୍ୟାଣ୍ଡ ମେଟେରିଆଲ ପିଉଥିଲେ। କିନ୍ତୁ ଏଇଟା ଆମର ଭିସେରା ରିପୋର୍ଟ ଆସିଲା ପରେ ଏଇଟା କନଫର୍ମ ହେଇଯିବ।
ମୋତେ ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ। ଆଉ ଏନକ୍ୱାରି ସରିଲାଣି କି କ'ଣ ମୁଁ କିଛି କହିପାରିବିନି, ଜାଣିବି ନାହିଁ। ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି 7 ଦିନ, ଅନ୍ତତଃ 7 ଦିନ, ଗୋଟେ ସପ୍ତାହ ଏଠି ବୁର୍ଲାରେ ରହିବାକୁ, ଯେତେବେଳେ ଯାହା ଦରକାର ହେବ ପୁଣି ଆସି ତଦନ୍ତରେ ସହଯୋଗ କରିବାକୁ। ଆଉ ଅଧିକ କିଛି କହିପାରିବି। ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି।
ଏକଥା ତ କହିପାରିବେ, ଚିନ୍ମୟୀକୁ ଆପଣ ଜାଣିଥିଲେ ନା ନାହିଁ? ଚିନ୍ମୟୀକୁ ଆପଣ ଜାଣିଥିଲେ କି ନାହିଁ?
ନିଶ୍ଚୟ ଜାଣିନଥିଲି କାହିଁକି, ଜାଣିଥିଲି।
ଜାଣିଥିଲେ ଆପଣ। ସମ୍ପର୍କ କେମିତି ଥିଲା?
ଆଉ ମୁଁ ଏତେ ପ୍ରଶ୍ନର ସମ୍ମୁଖୀନ ହେବାର ମାନସିକ ଅବସ୍ଥା ମୋର ନାହିଁ। ତଦନ୍ତ ଶେଷ ହେବା ପୂର୍ବରୁ ଆପଣମାନେ ଯେଉଁପରି ଗୋଟେ ଏକପାଖିଆ ନିଷ୍ପତ୍ତି ଦେଇଛନ୍ତି, ସେଥିରେ ମୋର ପରିବାରର ଯେଉଁ ମାନହାନି ହେଇଛି, ମୁଁ ପୁଅର ବୟସ କମ୍, ତେଣୁ ତାକୁ ଲୁଚଉଛି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ କଷ୍ଟ ସହିଛି ଏବଂ ଆହୁରି ଯଦି ଦୁଃଖ କଷ୍ଟ ଆସେ ଜୀବନରେ, ମୁଁ ସହିବାକୁ ରାଜି ଅଛି। ହତ୍ୟା ହେଇଛି କି ନାହିଁ ସେଇଟା ବର୍ତ୍ତମାନ ତ ପୋଲିସ କହିବ ନା, ମୁଁ କାହିଁ କହିବି? ମୋର 100% ବିଶ୍ୱାସ ଅଛି ଯେ ମୋ ପୁଅ ନିର୍ଦ୍ଦୋଷ।
କଣ ହେଇଥିଲା ଆକ୍ଚୁଆଲି?
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆରେ, କଣ ହେଇଥିଲା ପ୍ରକୃତରେ?
ମୁଁ କହିବିନି, ଆପଣ ପୋଲିସଠୁ ଜାଣନ୍ତୁ।
କିନ୍ତୁ ଆପଣ ନିର୍ଦ୍ଦୋଷ?
ହଁ।
ଆପଣ ଶୁଣିଲେ ପ୍ରୀତିମାନ ଏବଂ ତାଙ୍କର ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏସ୍ପି ମଧ୍ୟ ଯାହା କହୁଥିଲେ ଯେ ପୋଲିସ ମୁଖିଆ ବା ସମ୍ବଲପୁରର, ସିଏ ଯେଭଳି ଉତ୍ତର ରଖୁଥିଲେ ଏବଂ ପ୍ରୀତିମାନ ଦୃଢ଼ତାର ସହିତ କହିଛନ୍ତି ଯେ ମୁଁ ସେମିତି କିଛି କହିପାରିବି ନାହିଁ, କିନ୍ତୁ ଯାହା ଜାଣିବାର କଥା ଆପଣ ପୋଲିସ ଠାରୁ ଜାଣନ୍ତୁ, କିନ୍ତୁ ମୁଁ ନିର୍ଦ୍ଦୋଷ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ଆମ ସହିତ ବର୍ତ୍ତମାନ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଘଟଣା ବର୍ତ୍ତମାନ ତ ଏସ୍ପି ଏକଥା କହୁଛନ୍ତି ଯେ ତାଙ୍କର ମୃତ୍ୟୁ ପାଣିରେ ବୁଡ଼ି ହୋଇଛି, ଏହା ହତ୍ୟାକାଣ୍ଡ ନୁହେଁ, ହୁଏତ ସେ ଆତ୍ମହତ୍ୟା କରିଥିବେ, କିମ୍ବା ଏକଥା ମଧ୍ୟ କୁହାଯାଉଛି ଯେ ତାଙ୍କର ଆହୁରି ଟେଷ୍ଟ କରାଯିବ ଯେ ସେମାନେ ନିଶାଗ୍ରସ୍ତ ଥିଲେ କି ନାହିଁ। କେମିତି ତଦନ୍ତ ଆଗକୁ ବଢ଼ିବ ସାର୍ ଏ ଘଟଣାରେ?
ଆଜ୍ଞା, ଏ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପାଣି କୁହାଯାଏ, ସେଟାକୁ ଜଣେ ବୁଡେଇକି ମାରିଦେଲେ ବି ଆସ୍ଫିକ୍ସିଆ ହବ, ଆଉ ଜଣେ ନିଜେ ବୁଡିଗଲେ ବି ଆସ୍ଫିକ୍ସିଆ ହବ। ବର୍ତ୍ତମାନ ତାକୁ ଏଲିମିନେଟ କରିବା ଦରକାର ଯେ ତାକୁ କେହି ବୁଡେଇକି ମାରିନାହାନ୍ତି।
ହଁ ଆଜ୍ଞା।
ପଏଣ୍ଟ ୱାନ୍। ପଏଣ୍ଟ ଟୁ ହେଲା, ବର୍ତ୍ତମାନ ଯାହା ଏସପି ସାହେବ କହିଛନ୍ତି, ଇଣ୍ଟକ୍ସିକେସନ ସେମାନେ ଅଛନ୍ତି, it is learn from the CCTV footage. ଯେହେତୁ ସେଟା ଇଲେକ୍ଟ୍ରୋନିକ ଏଭିଡେନ୍ସ, ସେଟା ହଉଛି କନଫର୍ମ କରିବ ଯେ ତାଙ୍କର କଣ୍ଡକ୍ଟ ଉପରେ, ଡେଥ୍ ପୂର୍ବରୁ ସେ କଣ କଣ କରୁଛି। ଆଉ ଗୋଟେ ହେଲା, ଏମାନଙ୍କର ବର୍ତ୍ତମାନ ଏମାନଙ୍କର ଆଟିଚ୍ୟୁଡିନାଲ ଯୋଉ ଚେଞ୍ଜ ହୁଏ, ବଡି ଲାଙ୍ଗୁଏଜ ଚେଞ୍ଜ ହବ, ତାଙ୍କର ସାଇକୋଲୋଜିକାଲ ରିଆକ୍ସନ ହବ, ଯୋଉ ଲାଇ ଡିଟେକ୍ଟରରେ କରାଯାଏ ମାନସ କୋବି ଆଉ ଦୀପ୍ତିମାନଙ୍କର, ସେଥିରେ ତାର ରିପୋର୍ଟ ଏବଂ ଭିସେରା ରିପୋର୍ଟ, ସିସିଟିଭି ରିପୋର୍ଟ ଆଉ ଯୋଉ ଡକ୍ଟର ରିପୋର୍ଟ, ଯୋଉ ପିଏମ ରିପୋର୍ଟ, ଇଏ ସବୁଗୁଡା ମିଶିଲା ପରେ ଏଲିମିନେଟ କରିହବ ଯେ ଏ ପ୍ରକୃତରେ କେସର ତଦନ୍ତ କୋଉ ଲାଇନରେ ଯିବ। ଏବେଠୁ କହିବା ଡିଫିକଲ୍ଟ ହବ। ତଥାପି ଗୋଟେ ଦୃଷ୍ଟିରୁ କହିହବ ଯେ ବର୍ତ୍ତମାନ ଦୁଇ ସାଇଡ ଓପନ ଅଛି, ମାନେ ଆଇଦର ତାକୁ ମାରି ଦିଆଯାଇପାରେ ବା ସେ ସୁଇସାଇଡ କରିପାରେ। ସେଟା ବର୍ତ୍ତମାନ ଷ୍ଟେଜରେ କହିବାଟା ଠିକ ହବନି।
ସାର୍, ଯଦି ନିଶା ମାନେ ଭିସେରା ବା ତାଙ୍କର ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ସେମାନେ ନିଶାଗ୍ରସ୍ତ ଥିଲେ କି ନାହିଁ। ତିନି ଜଣ, ଯେଉଁମାନେ ଦୁଇ ଜଣଙ୍କୁ ସନ୍ଦେହ ଘରରେ ପଚରାଉଚରା କରାଯାଇଛି, ପ୍ରୀତିମାନ, ମାନସ ତାଙ୍କ ପୁରୁଷ ବନ୍ଧୁ ଏବଂ ଚିନ୍ମୟୀ, ଏମାନେ ନିଶାଗ୍ରସ୍ତ ଥିଲେ କି ନାହିଁ? ଯଦି ନିଶାଗ୍ରସ୍ତ ଥିବେ, ଭୁଲ ବଶତଃ ତାଙ୍କର ପାଦ ଖସି ଯାଇଥିବ, ସେ ପାଣିରେ ପଡ଼ି ଯାଇଥିବେ, ତାପରେ?
ନିଶାଗ୍ରସ୍ତ ଥିଲେ କି ନଥିଲେ ସେଟା ତାଙ୍କର ଭିସେରା ରିପୋର୍ଟରୁ ଆସିଯିବ ଫ୍ୟାକ୍ଟ। ଯଦି ସିସିଟିଭିରେ ଦେଖାଯାଉଛି ଯେ ସେ ନିଶାଗ୍ରସ୍ତ, କିଛି ପାନ କରୁଛନ୍ତି କିମ୍ବା ସ୍ମୋକ କରୁଛନ୍ତି କିମ୍ବା କଣ୍ଟ୍ରାବାଣ୍ଡ ନଉଛନ୍ତି, ଯାହା ଏସପି ସାର୍ କହିଲେ, ତାର ସିସିଟିଭି ଫୁଟେଜ ତାକୁ ତ ମ୍ୟାନିପୁଲେଟ କରିହବନି, କିନ୍ତୁ ତାକୁ କରୋବୋରେସନରେ ଆସିପାରିବ ଡକ୍ଟରର ରିପୋର୍ଟ, ଭିସେରା ରିପୋର୍ଟ।
ସାର୍।
ତେଣୁ ସେ ଦୃଷ୍ଟିରୁ ଆମକୁ ୱେଟ୍ କରିବାକୁ ପଡିବ।
ସାର୍, ଭିସେରା ରିପୋର୍ଟ ଆସିଲେ ଯଦି ସ୍ପଷ୍ଟ ହେଇଯାଉଛି ସେମାନେ ନିଶାଗ୍ରସ୍ତ ଥିଲେ?
ନିଶାଗ୍ରସ୍ତ ଥିଲେ ବି ଦୁଇଟା ଆଙ୍ଗେଲ ଓପନ ରହିବ। ଜଣେ ସପୋଜ ଜଣେ ଏକ୍ସ ନିଶାଗ୍ରସ୍ତ ଅଛନ୍ତି, ସେ ନିଜେ ପଡିଯାଇ ପାରନ୍ତି କିମ୍ବା ନିଶାଗ୍ରସ୍ତ ଅବସ୍ଥାରେ ମଧ୍ୟ ତାଙ୍କୁ ମାରି ଦିଆଯାଇପାରେ। ଆମର ଜଣେ ସାମ୍ବାଦିକଙ୍କର ପୁଅ ଏଇଠି ଖଣ୍ଡଗିରିରେ ତାଙ୍କୁ ବୁଡିକିରି ମରିଥିଲେ।
ଆଗରୁ ଗୋଟେ ବହୁତ ବଡ ନବୀନ ବାବୁଙ୍କର ପୁଅ ଏଥିରେ ତାଙ୍କୁ ଖଣ୍ଡଗିରିର ଯୋଉ ମର୍ଡର କେସ୍, ସେଥିରେ ନିଶା କଲା ପରେ ତାଙ୍କୁ ମାରି ଦିଆଯାଇଛି।
ଆଜ୍ଞା ଆଜ୍ଞା
ତେଣୁ ନିଶାଗ୍ରସ୍ତ ଅବସ୍ଥାରେ ଜଣକୁ ଇଜି ବୁଡେଇକି ମାରିଦେବା।
ସାର୍, ତାହେଲେ ତଦନ୍ତ ବହୁତ ଦୂର ପର୍ଯ୍ୟନ୍ତ ଯିବ ଯେ ଇଏ ଆସନ୍ତାକାଲି ଏହା ସ୍ପଷ୍ଟ ହେଇପାରିବ ନାହିଁ। ହୁଏତ ଭିସେରା ରିପୋର୍ଟରେ ଯଦି ଆପଣଙ୍କର କହିବା କଥା ଆସୁଛି ଯେ ହଁ, ସେମାନେ ନିଶାଗ୍ରସ୍ତ ଥିଲେ, ହୁଏତ ନିଶାଗ୍ରସ୍ତ କରାଇ ତାଙ୍କୁ ହତ୍ୟା କରାଯାଇଛି, ଏ ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିବ ଯେ ସେ ନିଶାଗ୍ରସ୍ତ ଥିଲେ, ଗୋଡ଼ ଖସିଗଲା, ପାଣିରେ ପଡ଼ିଗଲେ, ବୁଡ଼ି ମରିଗଲେ।
ହଁ, ସେମିତି ବି ହେଇପାରେ। ଜଣେ ଓଏସ୍ ଅଫିସରଙ୍କର ଏଇ ପ୍ରକାର ହେଇଥିଲା। ଆପଣ ଆଗରୁ ମଧ୍ୟ ଆପଣଙ୍କର ଚ୍ୟାନେଲରେ ପ୍ରଚାର କରାଯାଇଥିଲା।
ସାର୍।
ସେ ଜାଗାରେ ନିଶାଗ୍ରସ୍ତ କରାଲା ପରେ, ନିଶାଗ୍ରସ୍ତ ହେଲା ପରେ ହିଁ ଏ ପ୍ରକାର ହବାର ବି ବହୁତ ସମ୍ଭାବନା ଥାଏ।
Sir, lie detection test report, ଏଇ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରେ ଯେଉଁ କଥା ଏସ୍ପି କହୁଛନ୍ତି ଯେ ସେମାନେ ଯାହା ସ୍ପଷ୍ଟ କଥା, ସେମାନେ ଆସିଛି ରିପୋର୍ଟ ଏବଂ ସେମାନେ କିଛି ମିଛ କହିନାହାନ୍ତି। ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରେ କ'ଣ ଏହା ପୁରାପୁରି ଠିକ୍ ଯେ ରିପୋର୍ଟଟା ଯେ ଯାହା ସେମାନେ ଯାହା କହିଲେ ଠିକ୍?
ଲାଇ ଡିଟେକ୍ସନ ଯୋଉ ଟେଷ୍ଟ କରାଯାଏ, ସେ ଟେଷ୍ଟ କନଫର୍ମ କରିବ ନାହିଁ। ତେଣୁ ସେଟା ଗୋଟେ ଖାଲି ସପୋର୍ଟିଭ ଏଭିଡେନ୍ସ, ସେଟା କନକ୍ଲୁସିଭ ବୋଲି ନିଆଯାଏନି। ଇନଭେଷ୍ଟିଗେସନ ଲିଡ୍ କରିବା ପାଇଁ ସେଟା କରାଯାଏ।
ଓକେ ସାର୍, ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ ପୂର୍ବତନ ପୋଲିସ ଅଧିକାରୀ ଏବଂ ସେ ଯେଭଳି ଭାବେ ସୂଚନା ରଖୁଥିଲେ ଯେ ତଦନ୍ତର ଦିଗ ଏଇଠି ବିଭିନ୍ନ ଆଡ଼କୁ ଯିବ, ଆଉ ଟିକେ ଲଙ୍ଗରିଂ କରିବ ଏହା, କାରଣ ଭିସେରା ରିପୋର୍ଟ ଆସିବ। ଭିସେରା ରିପୋର୍ଟ ଚିନ୍ମୟୀ, ପ୍ରୀତିମାନ, ମାନସ ଏମାନଙ୍କୁ ଏକଥା କୁହାଯାଉଛି ଯେ ନିଶାଗ୍ରସ୍ତ ଥିଲେ କି ନାହିଁ ତା ଭିସେରା ରିପୋର୍ଟ ଆସିଲେ ଜଣାପଡ଼ିବ। ଏବେ ବି ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଥିବା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଗଣମାଧ୍ୟମ ଆଗରେ କହିଛନ୍ତି। ଦୁଇ ପୁରୁଷ ବନ୍ଧୁଙ୍କୁ ନୋଟିସ୍ ଦେଇ ଛାଡ଼ି ଦିଆଯିବ ଯେ ପ୍ରୀତିମାନ ଏବଂ ମାନସ, ଏବଂ ଆବଶ୍ୟକ ପଡ଼ିଲେ ଥାନାକୁ ଡକାଯିବ ବୋଲି ଏସ୍ପି କହିଛନ୍ତି। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ପାଣିରେ ବୁଡ଼ି ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ପାଣିରେ ବୁଡ଼ି ହୋଇଛି, ଏହା ଏକ ହତ୍ୟାକାଣ୍ଡ ନୁହେଁ, ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସ୍ପଷ୍ଟ କରିଛନ୍ତି। ମାମଲାରେ ଚିନ୍ମୟୀଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଦେ, ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିବା ପରେ ଏସ୍ପି ଏହା କହିଛନ୍ତି ଏବଂ ଉଭୟ ପ୍ରୀତିମାନ ଏବଂ ମାନସ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ମିଛ କହିନଥିବା ସେ କହିଛନ୍ତି। ତେବେ ଚିନ୍ମୟୀ ନିଜେ ପାଣିକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ଅସାବଧାନତା ଯୋଗୁଁ ତାଙ୍କ ଗୋଡ଼ ଖସିଯାଇଛି କିମ୍ବା ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରାଯାଇଛି, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି ସେ ନେଇ ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି। ଯେ ଅସାବଧାନତା ଯୋଗୁଁ ସେ ଗୋଡ଼ ଖସି ଯାଇକି ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିଛନ୍ତି, ସେ ପାଣିକୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ସେ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ ପ୍ରୀତିମାନ ଦେ, ମାନସ ଟୁଡୁଙ୍କର ନାର୍କୋ ଟେଷ୍ଟ କରାଯାଇପାରେ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ବର୍ତ୍ତମାନ ଏ ଖବର, ଇଏ ଘଟଣାଟି ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ ଚିନ୍ମୟୀ, ପ୍ରୀତିମାନ, ମାନସ ଘଟଣା ଘଟିବା ସମୟରେ ନିଶାଗ୍ରସ୍ତ ଥିଲେ କି ନାହିଁ ତାହା ଭିସେରା ରିପୋର୍ଟ ଆସିଲେ ଜଣାପଡ଼ିବ। ଏବେ ବି ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଥିବା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଗଣମାଧ୍ୟମ ଆଗରେ କହିଛନ୍ତି। ବର୍ତ୍ତମାନ ଦୁଇଟା ରିପୋର୍ଟ ଆସି ସାରିଛି, ଗୋଟିଏ ହେଉଛି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଏବଂ ଆଉ ଗୋଟିଏ ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଏହା ସ୍ପଷ୍ଟ କରିଛି ଯେ ପାଣିରେ ବୁଡ଼ି ହିଁ ଚିନ୍ମୟୀଙ୍କର ମୃତ୍ୟୁ ଘଟିଛି। ଦ୍ୱିତୀୟ report lie detection test report ଏହା ଆସିଛି, ଯାହା ଏସ୍ପି ସୂଚନା ରଖିଛନ୍ତି ଯେ ପ୍ରୀତିମାନ ଏବଂ ମାନସ ଟୁଡୁ ଯେ ସେମାନେ ଯେଉଁ ଟେଷ୍ଟ ସମୟରେ ଯାହା ପ୍ରଶ୍ନ ତାଙ୍କୁ ପଚରାଯାଇଛି ସେଥିରେ ସେମାନେ ମିଛ କହିନାହାନ୍ତି। ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର ଆମ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୁଣମଣି, ଭିସେରା ରିପୋର୍ଟକୁ ଅପେକ୍ଷା, ଟେଷ୍ଟ ହୋଇଛି, ନା ରିପୋର୍ଟ କେବେ ଆସିବ ନା ଆଉ କିଛି?
ଦେଖନ୍ତୁ, ଏସ୍ପି ଯାହା କହୁଥିଲେ ଯେ ଭିସେରା ପାଇଁ ପଠାଯିବ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଏଇ ଘଟଣାରୁ ଗୋଟେ ପ୍ରକାର ପରଦା ଉଠିଛି। ପରଦା ଏହା ଉଠିଛି ଯେ ଏହା ଏକ ହତ୍ୟା ନୁହେଁ। ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଏ କଥା କହିଥିଲା ଯେ ଏହା ହତ୍ୟା ନୁହେଁ ଏବଂ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହେଇଛି। ଦ୍ୱିତୀୟ କଥା ହେଉଛି ଯେ ୟାଙ୍କୁ ଠେଲି ଦିଆଯାଇଥିଲା ପାଣିକୁ ନା ନିଜେ ପଡ଼ିଥିଲେ। ତୃତୀୟ କଥା ହେଉଛି ଯେ ପ୍ରକୃତରେ କେଉଁ ଅବସ୍ଥାରେ ଥିଲେ ପଡ଼ିଗଲେ। ଆପଣ ଦେଖିଥିବେ ଯେ ଗଞ୍ଜେଇ ଏବଂ ମଦ ଦୁଇଟିର କଥା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ଯେ ମଦ୍ୟପାନ କରିଥିଲେ, ଗଞ୍ଜେଇ ପିଇଥିଲେ, ଯାହାକୁ ତାଙ୍କର ଯାହା ପୋଲିସିଆ ଭାଷାରେ ସେ ବୁଝାଇ କହୁଥିଲେ। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯେଉଁ ଢାବାରେ ସେ ଦୁଇ ଜଣ ବସିଥିଲେ ଏବଂ ମଦ୍ୟପାନ କରୁଥିଲେ, ନିଶାପାନ କରୁଥିଲେ, ସେହି ସମୟର ଭିଡ଼ିଓ ମଧ୍ୟ ପୋଲିସ ପାଖରେ ହସ୍ତଗତ ହେଇଛି ଏବଂ ସିସିଟିଭି ଫୁଟେଜ ପୋଲିସ ମଧ୍ୟ ଜବତ କରିଛି। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ଲାଇ ଡିଟେକ୍ସନ ରିପୋର୍ଟରେ ସେ କିଛି ମିଛ କହିନଥିବା କଥା ସାମ୍ନାକୁ ଆସିଛି, ଅନ୍ୟପକ୍ଷରେ ଏହା ହତ୍ୟା ହୋଇନଥିବା କଥା ପୋଷ୍ଟମର୍ଟମ ରିପୋର୍ଟରୁ ଆସିଛି, ତ ନିଶ୍ଚିତ ଭାବରେ ପରୋକ୍ଷରେ ୟାକୁ ଗୋଟେ ଆକ୍ସିଡେଣ୍ଟାଲ ଡ୍ରାଉନିଂ ବା ଆମେ ଯଦି କହିବା ଯେ ଦୁର୍ଘଟଣା ଜନିତ ପାଣିରେ ମୃତ୍ୟୁ ବୋଲି କୁହାଯାଇପାରେ। କୁହାଯିବ କି ନା ଏକଥା ଏସ୍ପିଙ୍କୁ ମଧ୍ୟ ଆମେ ପଚାରିଥିଲୁ, କିନ୍ତୁ ଏକ୍ଜାକ୍ଟ ଯେହେତୁ ବର୍ତ୍ତମାନ ତଦନ୍ତ ବା ଇନଭେଷ୍ଟିଗେସନ ଗୋଇଂ ଅନ୍, ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ଏସ୍ପି।
କିନ୍ତୁ ଗୁଣମଣି, କିନ୍ତୁ ଗୁଣମଣି, ଏ କଥା ମଧ୍ୟ ହଉଛି, ଏ ଚର୍ଚ୍ଚା ମଧ୍ୟ ହଉଛି ଯେ ଏମିତି ହୋଇଥାଇପାରେ ନିଶାଗ୍ରସ୍ତ କରାଇ ତାଙ୍କୁ ମାରିବା ପାଇଁ ଉଦ୍ୟମ କରାଯାଇଥାଏ।
ତ ନିଶ୍ଚିତ ଭାବରେ
ଅର୍ଥାତ୍ ଯଦି ନିଶା ସେବନ କରିଛନ୍ତି, ନିଶାରେ ଅଛନ୍ତି, ପାଣିରେ ବୁଡ଼ି ମରିଯାଉଛନ୍ତି, ହୁଏତ ପରେ ଏ ରିପୋର୍ଟ ଆସିବ ନିଶାଗ୍ରସ୍ତ ଥିଲେ, ଗୋଡ଼ ଖସିଗଲା, ପାଣିରେ ପଡ଼ିଲେ, ବୁଡ଼ିଗଲେ।
ନିଶ୍ଚିତ ଭାବରେ ସେଇଥିପାଇଁ ତ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଥିବା ଏସ୍ପି କହିଛନ୍ତି ଯେ ପ୍ରକୃତରେ ତାଙ୍କୁ ନିଶା ଜବରଦସ୍ତି କରାଯାଇଥିଲା ବା ନିଜେ ଉଭୟ ମିଶିକି କରିଥିଲେ। ୟାର ଯେହେତୁ କିଛି ତଥ୍ୟ ସେମାନେ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ୟାର ସାଇକୋଲୋଜିକାଲ ରିପୋର୍ଟ ପାଇଁ ମଧ୍ୟ ଏମାନେ ଉପର ପଠାଇବା କଥା ସେମାନେ କହୁଛନ୍ତି ଏବଂ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା ଏଇଥିପାଇଁ କରାଯାଉଛି ଯେ ଉଭୟ ମଦ୍ୟପାନ କରିଥିଲେ ନା ଏକା ମଦ୍ୟପାନ କରିଥିଲେ ଏବଂ ସ୍ମୋକିଂର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ ଯେଉଁ ଢାବା ସମଲେଶ୍ୱରୀ ଢାବା, ବୁର୍ଲା ହୀରାକୁଦ ଷ୍ଟେସନ ସାମ୍ନାରେ ଥିବା ସମଲେଶ୍ୱରୀ ଢାବା କଥା ଯାହାକୁ କୁହାଯାଉଛି, ସେଇ ଢାବାରେ ଦୁଇଟା ପରେ ଏମାନେ ଢାବାକୁ ଯାଇଥିଲେ, ସେଠାରେ ବସି ମଦ୍ୟପାନ କରିଥିଲେ ଏବଂ କିଛି ସ୍ମୋକିଂ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପର୍ଯ୍ୟାୟକ୍ରମେ ଏମାନେ ନିଶା କରି କରି ଚାଲିଥିଲେ, ଯାହା ପୋଲିସ ସିସିଟିଭିକୁ ପ୍ରମାଣ ଆକାରରେ ନେଇଛି। ଅନ୍ୟପକ୍ଷରେ ୟାକୁ ସାଇକୋଲୋଜିକାଲ ରିପୋର୍ଟ ପୋଲିସ ମାଗିଛି।
ଗୁଣମଣି, ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଅନେକ ଲୋକଙ୍କୁ ଡାକିକି ପୋଲିସ ପଚରାଉଚରା କରିଛି, ଯିଏ ପ୍ରୀତିମାନ ଏବଂ ଚିନ୍ମୟଙ୍କର ସହପାଠୀ ଥିଲେ, ଯେଉଁମାନେ ସେମାନଙ୍କର ସାଙ୍ଗ ଥିଲେ, ବନ୍ଧୁ ଥିଲେ, ସେମାନେ କିଛି ସେମିତି ସୂଚନା ରଖିଛନ୍ତି କି ଯେ ଏମାନଙ୍କ ଦୁଇ ଜଣ ଭିତରେ କିଛି ଝଗଡ଼ା ହୋଇଥିଲା, ଗଣ୍ଡଗୋଳ ହେଇଥିଲା, କ'ଣ ଅଲଗା କିଛି?
ଦେଖନ୍ତୁ, ଝଗଡ଼ାକୁ ନେଇକରି ତ ଏପର୍ଯ୍ୟନ୍ତ ଯେଉଁ 15 ଛାତ୍ରଙ୍କର 161 ବୟାନ ରେକର୍ଡ କରିଛି ପୋଲିସ, ସେଥିରେ ଝଗଡ଼ା କଥା କୌଣସି ଜାଗାରେ ଉଲ୍ଲେଖ ନାହିଁ, ଯାହା ପୋଲିସ କହୁଛି। ଅନ୍ୟପକ୍ଷରେ ପ୍ରୀତିମାନ ଚିନ୍ମୟୀଙ୍କ ପାଇଁ ଗୋଟେ ଘର ଭଡ଼ା ଠିକ୍ କରିଥିଲେ ସେଇ ବିଜେପି ନଗରରେ, ନିଜ ପୈତୃକ ଘର ବା ତାଙ୍କ ବାପା ଯେଉଁଠି ଭଡ଼ା ରୁହନ୍ତି ସେଇ ଘରରୁ ଦୁଇଟା ଘର ଛାଡ଼ିକି, ସିଧା କଥା ଯେ ଘର ପାଖରେ ତାଙ୍କ ପାଇଁ ଗୋଟେ ଘର ଠିକ୍ କରିଥିଲେ, ସେଇଠି ବି ଯାଇକି ପ୍ରୀତିମାନ ରହୁଥିଲେ। ଏ ତମାମ କଥା ସାମ୍ନାକୁ ଆସିଛି। କିନ୍ତୁ ଆପଣ ଦେଖୁଥିବେ ଯେ ଏଠି ସେଭଳି କିଛି ଠୋସ୍ ପ୍ରମାଣ ପୋଲିସ ପାଇପାରୁନାହିଁ, ଯାହାଦ୍ୱାରା ଆଜି ବାଧ୍ୟ ହୋଇଛି ପ୍ରୀତିମାନଙ୍କୁ ଛାଡ଼ିବା ପାଇଁ। ସିଧା ସିଧା କହିବାକୁ ଗଲେ 160 ବଣ୍ଡ ତାଙ୍କଠାରୁ ସାଇନ୍ କରାଇବା, ସ୍ୱାକ୍ଷର କରାଇ ତାଙ୍କୁ ଆଜି ଉଭୟଙ୍କୁ, ମାନସ ଟୁଡୁ ଏବଂ ପ୍ରୀତିମାନ ଦେଙ୍କୁ ଛାଡ଼ିଛି ପୋଲିସ। ଦରକାର ପଡ଼ିଲେ ବଣ୍ଡରେ ଉଲ୍ଲେଖ ରହିଛି, ସେ ବଣ୍ଡର ଅର୍ଥ ଏହା ହିଁ ଯେ ଯେତେବେଳେ ତଦନ୍ତ ପାଇଁ ଡକାଯିବ ଆପଣମାନେ ଆସିବେ, ସେଇ ବଣ୍ଡ ସାଇନ୍ କରିକି ସେମାନେ ଯାଇଛନ୍ତି। ଅନ୍ୟ ସମୟରେ ଆପଣ ଦେଖିଥିବେ ସାଧାରଣ ଯେଉଁ ଅପରାଧ ହଉ ବା 7 ବର୍ଷରୁ କମ୍ ଦଣ୍ଡାଦେଶ ପାଇଁ 41 ନୋଟିସ୍ ଥାଏ, କିନ୍ତୁ ୟାକୁ 160 ବଣ୍ଡ ବୋଲି କୁହାଯାଏ। 160 ବଣ୍ଡ ଆଧାରରେ ତାଙ୍କୁ ଛାଡ଼ିଛି। ଦରକାର ପଡ଼ିଲେ ସେମାନେ ଆସିବେ, ତଦନ୍ତରେ ସହଯୋଗ କରିବେ, ଯେତେବେଳେ ପୋଲିସ ଡାକିବ ଥାନାରେ ହାଜର ହେବେ, କାହିଁକି ନା ବର୍ତ୍ତମାନ ମଧ୍ୟ ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି। ଅନ୍ୟପକ୍ଷରେ ଦେଖୁଥିବେ ଯେ ଅନେକ ଦିଗ ରହିଛି ୟାର। ପ୍ରଥମ ଲାଇ ଡିଟେକ୍ସନ ରିପୋର୍ଟରେ ଏମାନେ ମିଛ କହିନଥିବା କଥା ସାମ୍ନାକୁ ଆସିଲା, ପୋଷ୍ଟମର୍ଟମ ରିପୋର୍ଟରେ ଏ ପାଣିରେ ବୁଡ଼ି ମରିଥିବା କଥା ସାମ୍ନାକୁ ଆସିଲା, ଅନ୍ୟପକ୍ଷରେ ନିଶାପାନ କଥା ସାମ୍ନାକୁ ଆସିଲା। ଏ ତମାମ ଦିଗକୁ ଦେଖିଲା ପରେ ପୋଲିସ ଗୋଟେ ନିଷ୍କର୍ଷରେ ପହଞ୍ଚିଲା ଯେ ଏହା ହତ୍ୟା ନୁହେଁ। ଯଦି ଆପଣ ଯୋଉ ଦିଗକୁ ଇଙ୍ଗିତ କରୁଥିଲେ ହୁଏତ ତାଙ୍କୁ
ଓକେ, ଠିକ ଅଛି। ଆମ ସହିତ ବର୍ତ୍ତମାନ ବିଲକୁଲ ବିଲକୁଲ ଗୁଣମଣି, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି ବର୍ତ୍ତମାନ ଆମ ସହିତ ସିଧାସଳଖ। ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ତଦନ୍ତର ଦିଗ କୁଆଡ଼ୁ କୁଆଡ଼କୁ ଯିବ, ଯେ କେବେ ସୁଦ୍ଧା ଏ ରିପୋର୍ଟଟେ ଆସିବ, ସ୍ପଷ୍ଟ ଚିତ୍ରଟେ ସାମ୍ନାକୁ ଆସିବ ନା ଆସିପାରିବ ନାହିଁ?
ସ୍ପଷ୍ଟ ଚିତ୍ର ନିଶ୍ଚୟ ଆସିବ, କାରଣ ଏଥିରେ ତିନିଟା ଆଙ୍ଗେଲ ମୁଁ ଆପଣଙ୍କୁ କହିଥିଲି। ପ୍ରଥମ ଆଙ୍ଗେଲ ହେଉଛି ତାର ଭିସେରା ରିପୋର୍ଟଟା, ସେକେଣ୍ଡ ରିପୋର୍ଟ ହେଉଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଯେଉଁଟା ସିସିଟିଭିରେ ଅଛି, ତାପରେ ଥାର୍ଡ ହେଉଛି ଯେ ତାଙ୍କର ଯେଉଁ ଲାଇ ଡିଟେକ୍ସନ, ଲାଇ ଡିଟେକ୍ସନଟା କେବଳ ଲିଡ୍ କରେ ଇନଭେଷ୍ଟିଗେସନ ପାଇଁ।
ସାର୍।
କିନ୍ତୁ କନଫର୍ମ କରିବ ନାହିଁ। କିନ୍ତୁ ଭିସରାରେ ଯାହା ଥିବ ପ୍ଲସ୍ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦି କିଛି ଆମ ପାଖରେ, ଯେମିତି ସିସିଟିଭି ଫୁଟେଜ।
ସାର୍, କିନ୍ତୁ ଯାହା ଏସପି ସୂଚନା ରଖିଛନ୍ତି, କୋଉଠି ନା କୋଉଠି ଟିକେ ଏପଟ ସେପଟ ଲାଗୁଛି ସେ କଥା ଗୁଡ଼ାକ। ଏକଥା ଫାର୍ଷ୍ଟ କଥା କହିଲେ କି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି, ଏଥିରେ ସେମାନେ ମିଛ କହିନାହାନ୍ତି। ଦ୍ୱିତୀୟ କଥା ଗୋଟେ ଜାଗାରେ ସ୍ପଷ୍ଟ କଲେ ଏହା ଯେ ଚିନ୍ମୟୀଙ୍କର ମୃତ୍ୟୁ ପାଣିରେ ବୁଡ଼ି ହୋଇଛି, କିନ୍ତୁ ଏହା ହତ୍ୟାକାଣ୍ଡ ନୁହେଁ।
ହଁ, ପାଣିରେ ବୁଡ଼ିରେ ମୁଁ ଦୁଇଟା ଆଙ୍ଗେଲ ଆପଣଙ୍କୁ କହିଲି। ଗୋଟେ ଆଙ୍ଗେଲ, ଜଣକୁ ଜଣେ ନିଜେ ବୁଡ଼ି ଯାଇପାରେ, ଆଉ ଜଣେ ତାକୁ ବୁଡ଼େଇକି ମାରି ଦେଇପାରେ। ତାର ସିମ୍ପଟମ୍ ମଧ୍ୟ ଏକା ହେବ।
ସାର୍,
କିନ୍ତୁ ଯଦି ତାର ସର୍କମଷ୍ଟାନ୍ସ କିଛି ଆଗରୁ ଥିବ, କିଛି ଝଗଡ଼ା ଆଗରୁ ସର୍କମଷ୍ଟାନ୍ସ ଥିବ କିମ୍ବା ଧମକା ଚମକା କରିଥିବ, ତାର କଣ୍ଡକ୍ଟ, ପ୍ରିଭିୟସ୍ କଣ୍ଡକ୍ଟ କୁହାଯାଏ, ସବସିକ୍ୱେଣ୍ଟ କଣ୍ଡକ୍ଟ କୁହାଯାଏ, ତାକୁ ଯଦି ରିଲେଟ୍ କରାଯାଏ ସର୍କମଷ୍ଟାନ୍ସ ସାଙ୍ଗରେ, ତେବେ କ୍ଲିଅର ହେଇପାରିବ ଏଇଟା ଆତ୍ମହତ୍ୟା କିମ୍ବା ତାକୁ ମାରି ଦିଆଯାଇଛି।
ବିଲକୁଲ ସାର୍, ଏ କଥା ସ୍ପଷ୍ଟ ହେବ ଯେ ଆତ୍ମହତ୍ୟା କି ତାଙ୍କୁ ମାରି ଦିଆଯାଇଛି। ଆଚ୍ଛା, ଯଦି ଏମିତି କିଛି ଘଟଣା ଘଟିଥିବ ଯେ ତାଙ୍କୁ ଉସୁକା ଯାଇଥିବ ଆତ୍ମହତ୍ୟା କରିବା ପାଇଁ, କାରଣ ଯେଭଳି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ କହୁଥିଲେ ଯେ ସେଠି ସେମାନେ ଢାବାରେ ବସିଛନ୍ତି, ଖାଇଛନ୍ତି, କିଛି ନିଶା ମଧ୍ୟ କରିଥିବା କଥା ଆସିଛି, ସେ ଚିତ୍ର ସିସିଟିଭିରେ କଏଦ ହୋଇଛି, ଏହା ପରେ ପରେ ଏ ଘଟଣା ସବୁ ଘଟିଛି।
ନିଶା ରହିଲା ପରେ ହିଁ ଏସବୁ ଜିନିଷ ଇଜି ହୁଏ। ଆପଣଙ୍କର ଯେଉଁ ଲାଷ୍ଟ ଖଣ୍ଡଗିରି କେସ୍ରେ ମୁଁ ଯେମିତି କହିଲି, ନବୀନ ଦାସଙ୍କର ପୁଅଙ୍କର ଯେମିତି ହେଇଥିଲା, ନିଶା ହେଲା ପରେ ଝଗଡ଼ାଝାଟି କୋଉଠି ନିଶ୍ଚୟ ହେଇଥିବ, ତାପରେ ସବସିକ୍ୱେଣ୍ଟଲି ଯଦି ହେଇପାରିବ, ଦୁଇଟା ଆଙ୍ଗେଲରେ ଯାଇପାରେ।
ସାର୍,
ବର୍ତ୍ତମାନ ତଦନ୍ତକାରୀ ଅଫିସର ବେଷ୍ଟ ଜଜ୍, ତା ଦେହରେ ଯାହା ଏଭିଡେନ୍ସ ଆସିବ ତାକୁ ହିଁ ବେସ୍ କରି ସେ ଚାର୍ଜସିଟ୍ କରିବେ କିମ୍ବା ଫାଇନାଲ ରିପୋର୍ଟ କରିବେ।
ସାର୍, ଓକେ, ବିଲକୁଲ ସାର୍। ଗୁଣମଣି, ଶେଷରେ କୁହନ୍ତୁ ତ, ମାନେ ପରବର୍ତ୍ତୀ ପଦକ୍ଷେପ ସବୁ କ'ଣ ପୋଲିସର ରହିବ, କେମିତି କେମିତି ପୋଲିସ ଆଗକୁ ବଢ଼ିବ କହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 302 ଯେତେବେଳେ ହତ୍ୟା ଦଫା ଲାଗିଥିଲା, ହତ୍ୟା ଦଫା ତ ନିଶ୍ଚିତ ଭାବରେ ଏହା ତ ଟର୍ନ କରି ଯାଉଛି। ଆପଣ ଦେଖୁଥିବେ ଯେଉଁ କଥା କୁହାଯାଉଛି ହୁଏତ ତାଙ୍କୁ ଉସ୍କା ଯାଇଥିବ ବା ଏସବୁ କଥା, ଏ ତ ଆବେଟମେଣ୍ଟ ଟୁ ସୁଇସାଇଡ୍ ଲାଗିବ। କିନ୍ତୁ ଏ ବର୍ତ୍ତମାନ ପରିସ୍ଥିତିରେ ଆପଣ 302 ନା ସଷ୍ଟେଣ୍ଡ କରୁଛି ନା ଆପଣ 306 ପୋଲିସ ଲଗାଉଛି। ତ ବର୍ତ୍ତମାନ 160 ବଣ୍ଡରେ ଯେହେତୁ ତାଙ୍କୁ ଛାଡ଼ିଛି, ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରହିଥିବା କଥା କହୁଛି। ତ ଗୋଟେ ପ୍ରକାର ଯଦି ଅନୌପଚାରିକ ଭାବରେ ଆପଣ ଚିନ୍ତା କରିବେ, ବର୍ତ୍ତମାନ ପୋଲିସ କେସ୍ଟିକୁ ଏଇଠି ହିଁ ଛାଡ଼ି ଦେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଷ୍ଟିଲ୍ ଗୋଇଂ ଅନ୍, କହିବାର ଅର୍ଥ ଯେ ଚାଲିଛି। କିନ୍ତୁ ଯେଉଁ କଥା କୁହାଯାଉଥିଲା ତାଙ୍କୁ ଫରୱାର୍ଡ କରିବ ନା ଛାଡ଼ିବ, ପୋଲିସ ଛାଡ଼ିଦେଲା। ନିଶ୍ଚିତ ଭାବରେ ଆପଣ ଏଠୁ ଅନୁମାନ କରନ୍ତୁ। ବାକି ଯେଉଁ କଥା କହିକି ପୋଲିସ ଗୋଟେ ଦିଗକୁ ନେଇଗଲା ଯେ ମାନେ ନିଶାପାନ ବା ମଦ୍ୟପାନ କରିଥିବାରୁ ଏଭଳି ଏକ କାଣ୍ଡ ଘଟିଛି, କହିବାକୁ ଗଲେ ଆକ୍ସିଡେଣ୍ଟାଲ ଡ୍ରାଉନିଂ ବୋଲି ପୋଲିସ ଇଣ୍ଡିକେଟ୍ କରୁଛି। ତ କୋଉଠି ନା କୋଉଠି ଯେଉଁ କଥା ପରଦା ହଟିବ କି ନାହିଁ ବୋଲି କୁହାଯାଉଥିଲା, ପରଦା ହଟିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। କାହିଁକି ନା ଉଭୟଙ୍କର ନିଶାପାନର ଭିଡ଼ିଓ ପୋଲିସ ପାଖରେ ରହିଛି, ତାଙ୍କ ପରିବାର ଲୋକଙ୍କୁ ସେ ଭିଡ଼ିଓ ପୋଲିସ ଦେଖେଇ ସାରିଛି।
ଓକେ,
ତ ୟା ପରେ ପରିବାର ଲୋକଙ୍କର ସ୍ୱର କ'ଣ ହେବ, ପରିବାର ଲୋକ କ'ଣ ଅଭିଯୋଗ କରିବେ, ତାକୁ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଏତିକି ଏଥିରୁ ଅନୁମାନ କରାଯାଇପାରୁଛି ଯେ ଏଇ କେସ୍କୁ ଏଠୁ ପରଦା ଉଠାଇ ପୋଲିସ ବର୍ତ୍ତମାନ ସବୁଦିନ ପାଇଁ ଗୋଟେ ପ୍ରକାର କ୍ଲୋଜ୍ କରିବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ, ଏବଂ ସାର୍ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବହୁମୂଲ୍ୟ ସମୟ ପାଇଁ। ଏବଂ ଦର୍ଶକ ବନ୍ଧୁ, ପାଣିରେ କେମିତି ବୁଡ଼ିଲେ ଚିନ୍ମୟୀ, ଇଏ ବଡ଼ ପ୍ରଶ୍ନ ରହିଛି ଯୋଉଠି, ସେଠି ଏ ଉତ୍ତର ମଧ୍ୟ ଧୀରେ ଧୀରେ ଆସୁଛି, କାରଣ ଏସ୍ପି ସୂଚନା ରଖିଛନ୍ତି ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିନ୍ତୁ ଏହା ହତ୍ୟାକାଣ୍ଡ ନୁହେଁ। ନିଶା ସେବନର ଭିଡ଼ିଓ ମଧ୍ୟ ପୋଲିସ ହାତରେ ଲାଗିଛି। ଅପେକ୍ଷା ରହିଲା ଆଗକୁ ଯେ କିଭଳି ଭାବେ ତଦନ୍ତ ଆଗକୁ ବଢ଼ୁଛି। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପକୁ ଆଜି ପାଇଁ ଏଇଠି ରଖୁଛୁ।